ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ରୂପକ ତାଳ ସମ୍ବନ୍ଧରେ ଆଲୋଚନା କରିବା। ଅନେକ ଭାଇ ମୋତେ ଅନୁରୋଧ କରିଛନ୍ତି ଯେ ଆପଣ ରୂପକ ତାଳ ସମ୍ବନ୍ଧରେ କିଛି ସୂଚନା ଦିଅନ୍ତୁ, ସେ ସମ୍ବନ୍ଧରେ ଆଲୋଚନା କରିବା। ଆଉ କିଛି ଭାଇ ମୋତେ ପ୍ରଶ୍ନ କରିଥିଲେ ଯେ କେଉଁ ଗୀତରେ କେଉଁ ବାଜା ବାଜିବ ବା କେଉଁ ଗୀତଟା କେଉଁ ତାଳର, ଆମେ ତାଳଟି କିପରି ଚିହ୍ନିବୁ, ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହିବାକୁ ଯାଉଛି। ଯେତେବେଳେ ଆପଣମାନେ ଗୀତଟି ଶୁଣୁଛନ୍ତି, ସେ ସମୟରେ ତାଳଟି ଯଦି ଆପଣ ଚିହ୍ନି ପାରିଲେ, ହେଲେ ଚିହ୍ନିବେ କେମିତି? ପ୍ରଥମେ ସବୁ ତାଳକୁ ଆପଣ ଜାଣିଗଲା ପରେ ସେଇ ସମୟରେ ଗୀତଟି ବାଜୁଥିଲେ ଆପଣ କେଉଁ ତାଳର ଗୀତ ଆପଣ ଜାଣିପାରିବେ। ଦାଦରା ତାଳଟି ଆପଣ ଶିକ୍ଷା ଲାଭ କରିଛନ୍ତି, ସିଏ 3 3 6, ଆଉ କହରବା ତାଳଟି ହେଉଛି 4 4 ମାତ୍ରା 8 ମାତ୍ରା। ତେଣୁ ଯେତେବେଳେ ଆପଣ ମାତ୍ରା ଗଣନା ଶିଖିଯିବେ, ସେତେବେଳେ ଗୀତଟି ବାଜୁଥିଲେ ସେଟା କେଉଁ ତାଳର ଆପଣ ମଧ୍ୟ ଜାଣିପାରିବେ। ଆଜି ଆମେ ରୂପକ ତାଳ ସମ୍ବନ୍ଧରେ ଆଲୋଚନା କରିବା। ଯେଉଁ ଭାଇମାନେ ପ୍ରଥମ ଥର କରି ଭିଡ଼ିଓଟିକି ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା ଏଇ ତାଳ ସମ୍ବନ୍ଧରେ। କେମିତି ଆମେ ତାଳଟି ଆଗ ଜାଣିବା। ତାଳଟି ହେଉଛି 7 ମାତ୍ରା। ୟାର ଛନ୍ଦ ହେଉଛି 3 ଯୁକ୍ତକ 2 ଯୁକ୍ତକ 2। ଅର୍ଥାତ୍ ଆଗ ପ୍ରଥମ ମାତ୍ରା ବା ସମରେ ତାଳିଟିଏ ପଡ଼ୁଛି, ଚତୁର୍ଥ ମାତ୍ରାରେ ତାଳିଟିଏ ପଡ଼ୁଛି, ଷଷ୍ଠ ମାତ୍ରାରେ ତାଳିଟିଏ ପଡ଼ୁଛି। ଏଇ ତାଳରେ ଖାଲି ଜମା ନାହିଁ। ତେଣୁ ପ୍ରଥମେ ତାଳି ମାଧ୍ୟମରେ ଆପଣଙ୍କୁ ମୁଁ ଏ ବୋଲଟି କହିଦେଉଛି, ତାପରେ ବୋଲଟି ଆମେ ବଜେଇବା। ତିନ୍ ତିନ୍ ନା ଧି ନା ଧି ନା, ତିନ୍ ତିନ୍ ନା ଧି ନା ଧି ନା। ଅର୍ଥାତ୍ ତିନ୍ ପ୍ରଥମରେ ଗୋଟେ ତାଳି ପଡୁଛି, ତିନ୍ ତିନ୍ ନା ଧି ନା ଧି ନା। ବୋଲଟି ହେଉଛି ମାତ୍ର 7ଟି ମାତ୍ରା। ଏଇ 7ଟି ମାତ୍ରା କିପରି ମୃଦଙ୍ଗରେ ଆପଣ ବାଦନ କରିବେ, ଚାଲନ୍ତୁ ଆଗେ ବୋଲଟି ବଜେଇବା, ତାପରେ କିପରି ବାଜୁଛି ଗୋଟି ଗୋଟି କରି ଆପଣଙ୍କୁ ମୁଁ ସବୁ ବତେଇଦେବି। ତିନ୍ ତିନ୍ ନା ଧି ନା ଧି ନା, ତିନ୍ ତିନ୍ ନା ଧି ନା ଧି ନା, ତିନ୍ ତିନ୍ ନା ଧି ନା ଧି ନା, ତିନ୍ ତିନ୍ ନା ଧି ନା ଧି ନା। ଏଇ ଯୋଉ ତିନ୍ ତିନ୍ ନା ଧିନା ଧିନା କିପରି ବାଜୁଛି? ତିନ୍ ପ୍ରଥମେ ଆପଣ ତିନିଟା ଏଇ ଆଙ୍ଗୁଳିକୁ ନେବେ, କିରଣ ଆଉ ଏଇ ଚାଣ୍ଟି ମଝିରେ ଓପନ ବଜେଇବେ, ଏମିତି ଓପନ ବଜେଇବେ, ଏମିତି ମୁଁ ଯେମିତି ବାଜୁଛି ଠିକ ସେଇ ସମୟରେ ଏପଟେ ଥାପ ଦେବେ, ଏମିତି ଥାପ ଦେବେ। ହେଲେ ଆପଣ ଦେଖନ୍ତୁ, ଖୋଲା ବଜାନ୍ତୁ ତିନ୍ ଆଉ ଥାପ ଦେଇକି ବଜାନ୍ତୁ ତିନ୍, ଟିକେ ଶବ୍ଦ ଅଲଗା ଶୁଭିବ ଏ ସାଉଣ୍ଡଟା। ତାପରେ ଥାପ ଦେଇକିରି ଆମେ ବଜେଇବା। ଏଟା ହେଲା ଖୋଲା, ଇଏ ଥାପ। ତେଣୁ ଏପଟେ ଏକା ବେଳେ ଥାପ ଦଉଥିବେ, ତିନ୍ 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 ନା ନା। ଗୋଟେ ଆଙ୍ଗୁଳିରେ ଏଇ ପାଖକୁ ଆଣି ଆପଣ ଏମିତି ବଜେଇବେ ନା ନା। ଯେତେବେଳେ ବଜାଉଛନ୍ତି ସେ ସମୟରେ ଏପଟେ ଥାପ ଦେବେ ନାହିଁ। ତିନ୍ ତିନ୍ ନା ଧି କେମିତି ଆଗରୁ ଧି ଶିଖେଇଥିଲି, ଏଇ ତିନିଟା ଆଙ୍ଗୁଳି ଚାପିକିରି ଏଇ ତଳେ ଚାପିବେ, ୟାକୁ ଏମିତି କରିବେ, ଧି ହେଇଗଲା। ତାପରେ ଧି ନା ଧି ନା, ନାଇଁ ଧି ନା ଧି ନା, ଏମିତି ହେଲା ବୋଲଟି। ଆପଣ ଏଇଭଳିଆ ବାଦନ କରିବେ। ଚାଲନ୍ତୁ ଆଉ ଥରେ ମୁଁ ବଜେଇକି ଆପଣଙ୍କୁ ଦେଖେଇ ଦଉଛି। ତିନ୍ ତିନ୍ ନା ଧି ନା ଧି ନା, ତିନ୍ ତିନ୍ ନା ଧି ନା ଧି ନା। ଇଏ ଗଲା। ୟାକୁ ଆମେ ଠେକା କହିବା ବା ବୋଲ କହିବା। ଇଏ ହେଉଛି ହିନ୍ଦୁସ୍ତାନୀ ସଙ୍ଗୀତର ଏକ ତାଳ, ରୂପକ ତାଳ। ଏଇ ତାଳର ଆଉ ଗୋଟିଏ ଭେରିଏସନ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେତେବେଳେ କହୁଛନ୍ତି ତିନି ତିନି ନା, ତିନି ମାତ୍ରା ଗଲା, ତାପରେ ଧି ନା ଧି ନା, ଚାରି ମାତ୍ରା ହେଲେ ତିନି, ତାପରେ ଦୁଇ, ତାପରେ ଦୁଇ, ଏମିତି 7 ମାତ୍ରା ହେଲେ ଆପଣ ଯୋଉ ଦ୍ୱିତୀୟ ଭେରିଏସନଟି ଆପଣ ଯେତେବେଳେ ବଜାଉଛନ୍ତି ତିନି ତିନି ନା, ଏଇ ନାଁଟାକୁ ଦିଥର ନା ନା କରିବେ, ତିନି ତିନି ନା ନା।
ଧିନା ଧିନା ବଦଳରେ ଧିଧିନା ନା ଧିଧିନା ନା ଆପଣ ବଜେଇବେ। ଅର୍ଥାତ୍ ଧିଟା ଗୋଟିଏ ମାତ୍ରା, ଧିଧି ମଧ୍ୟ ଗୋଟିଏ ମାତ୍ରା। ନାଟା ଥିଲା ଗୋଟିଏ ମାତ୍ରା, ଏଠି ନାନାଟା ମଧ୍ୟ ଗୋଟେ ମାତ୍ରା ହେବ। ତେଣୁ ସେଇ ସମାନ ସମୟ ଭିତରେ ଆପଣ ଯେତେବେଳେ ତି ତି ନା ଧି ନା ଧି ନା ବଜାଉଥିଲେ, ସେଇ ସମୟ ଭିତରେ ତିନ୍ ତିନ୍ ନାନା ଧି ଧି ନାନା ଧି ଧି ନାନା ତିନ୍ ତିନ୍ ନାନା ବଜେଇବେ। ଏଠି ମଧ୍ୟ ତାର ଗୋଟେ ଭେରିଏସନ। ଚାଲନ୍ତୁ, ଦ୍ୱିତୀୟ ଭେରିଏସନଟି ଆମେ ବଜେଇକି ଦେଖିବା, ତାପରେ କେମିତି ବାଜୁଛି କହିବା। ତିନ୍ ତିନ୍ ନାନା ଧିଧି ନାନା ଧିଧି ନାନା ତିନ୍ ତିନ୍ ନାନା ଧିଧି ନା ଧିଧି ନାନା ତିନ୍ ତିନ୍ ନାନା ଧିଧି ନାନା ଧିଧି ନାନା। କେମିତି ବାଜୁଛି? ତିନ୍ ତିନ୍। ଆପଣ ତ ପ୍ରଥମ ଠେକାଟି ଯଦି ଆପଣ ସୁନ୍ଦର ଭାବରେ ବଜେଇ ପାରିଲେ, ଦ୍ୱିତୀୟ ଭେରିଏସନଟି ଆପଣଙ୍କୁ ବଜେଇବାରେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ଟିକେ ଅଭ୍ୟାସ କଲେ ବଜେଇ ପାରିବେ। ତିନ୍ ତିନ୍ ସେମିତି ଥାପ ଦେଇକିରି ଇଆଡ଼େ ଏଇ ଜାଗାରେ ତିନ୍ ତିନ୍ ବଜେଇବେ। ତିନ୍ ତିନ୍ ନାନା ନାନା ଦିଥର ହେଲା। ଧି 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 ଧି, ଆପଣ ଧି ଧି ଏମିତି ନେଲେ, ଧି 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 ନାନା ଧି ଧି ନାନା ତିନ୍ ତିନ୍ ନାନା ଧି ଧି ନାନା ଧି ଧି ନାନା ତିନ୍ ତିନ୍ ନାନା ଧି ଧି ନାନା ଧି ଧି ନାନା। ଇଏ ହେଲା ଦ୍ୱିତୀୟ ଭେରିଏସନ। ଆଉ ଗୋଟିଏ ଭେରିଏସନ ଆମେ ଏଇ ରୂପକ ତାଳର ବର୍ତ୍ତମାନ ଜାଣିବା। ସେଇଟା ହେଉଛି ତିନ୍ ତିନା ତେରେଖେଡ଼େ ଧି ଧି ନାନା ଧି ଧି ନାନା ତିନ୍ ତିନା ତେରେଖେଡ଼େ ଧି ଧି ନାନା ଧି ଧି ନାନା। ଏଇ ତିନ୍ ତିନା ତେରେଖେଡ଼େ ଏଇଟା କେମିତି ବାଜୁଛି? ତିନ୍ ଥାପ ଦେଇକି ବଜେଇଲେ, ଏପଟେ ଥାପ ଦେଲେ, ଏପଟେ ଏଇ ଜାଗାରେ ବଜେଇଲେ, ଏଇ ଜାଗାରେ ବଜେଇଲେ, ତିନ୍ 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 ନା ତିନ୍ ତିନା, ମାନେ ତିନ୍ ନା ତିନ୍ ନା ଗୋଟେ ମାତ୍ରା। ତିନ୍ ତିନା ତେରେଖେଟେ ଧି ଧି ନା ନା ଧି ଧି ନା ନା। ଧି ଧି ଗୋଟେ ମାତ୍ରା, ନାନା ଗୋଟେ ମାତ୍ରା, ଆଗରୁ କହିଥିଲି। ତିନ୍ ତିନା ତେରେଖେଟେ ଧି ଧି ନା ନା ଧି ଧି ନା ନା ତିନ୍ ତିନା ତେରେଖେଟେ ଧି ଧି ନା ନା ଧି ଧି ନା ନା। ଏଇ ଟିକେ କେମିତି ବାଜୁଛି ଆପଣଙ୍କୁ ଆଉ ଥରେ କହିଦଉଛି। ତିନ୍ ତିନା ତିନ୍ ତିନା, ଏଇ ଯୋଉ ତିନା ହଉଛି, ତିନାଟା ତିନ୍ ଆଉ ନା ମିଶିକିରି ଗୋଟିଏ ହଉଛି ତିନା ତିନା। ଥାପ ଦେଲେ ତିନ୍ ନା ତିନ୍ ନା ତିନ୍ ତିନା ତେରେଖେଟେ ତେରେ ତେରେ ଖେ, ଏପଟେ ଖେ ଖେ ଥାପ ଦେଇ ଥାପ ଦେଲେ ଏମିତି ଖେ ତେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ। ଆପଣ ଏଇ ଯୋଉ ତେରେଖେଟେ ବୋଲଟା ବାରମ୍ବାର ଯେତେବେଳେ ମୃଦଙ୍ଗ ଧରି ପ୍ରାକ୍ଟିସ କରୁଛନ୍ତି, ଆପଣ ତେରେଖେଟେ ବୋଲଟା ବାରମ୍ବାର ବାରମ୍ବାର ବଜାନ୍ତୁ, ଏମିତି ଚାପିକି ବଜାନ୍ତୁ। ଏଇ ଯୋଉ ତେରେଖେଟେ ତେରେଖେଟେ ଚାପ ଦେଇକିରି ବଜାନ୍ତୁ। ତାପରେ ଯେତେବେଳେ ଆପଣ ତେରେଖେଟର ପ୍ରୟୋଗ କରିବେ, ଆପଣଙ୍କୁ ସହଜ ହବ। ଯଦି ତା ପୂର୍ବରୁ ନ ପ୍ରାକ୍ଟିସ କରିବେ, ଆପଣ ତେରେଖେଟେ ଯେତେବେଳେ ବାଦନ କରିବେ, ତିନ୍ ତିନା ସେଠି ଭାବିବେ, ତାପରେ ତେରେଖେଟେ ବାଦନ କଲାବେଳେ ଇଏ ସବୁ ଭୁଲଭାଲ ହେଇଯିବ। ସେଇ ଧିଧି ନାନା ତିନ୍ ତିନା ତେରେଖେଟେ ତିନ୍ ତିନା ତେରେଖେଟେ, ଏମିତିକି ଆପଣ ତିନ୍ ତିନା ତେରେଖେଟେ ଧିଧି ନାନା ଧିଧି ନାନା ବାଦନ କରିବେ। ଚାଲନ୍ତୁ, ଆଉ ଏକ ଭେରିଏସନ ସମ୍ବନ୍ଧରେ ଆମେ ଜାଣିବା। ଚତୁର୍ଥ ଭେରିଏସନଟି ହେଉଛି ତିନ୍ ତିନା ତରଗଡ଼ ଧିନା ତରଗଡ଼ ଧିନା ତରଗଡ଼ ତିନ୍ ତିନା ତରଗଡ଼ ଧିନା ତରଗଡ଼ ଧିନା ତରଗଡ଼। କେମିତି ଆମେ ୟାକୁ ବଜେଇବା? ଚାଲନ୍ତୁ ଆଗ ବଜେଇବା, ତାପରେ ଆମେ ଶିଖିବା। ତିନ୍ ତିନା ତରଗଡ଼ ଧିନା ତରଗଡ଼ ଧିନା ତରଗଡ଼ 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 ତିନ୍ ତିନା ତରଗଡ଼ ଧିନା ତରଗଡ଼ ଧିନା ତରଗଡ଼। କେମିତି ବାଜୁଛି? ତିନ୍ ତିନା ତିନ୍ ତିନା ତରଗଡ଼ ତରଗଡ଼ ତର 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 ତର। ଯେତେବେଳେ ଆପଣ ତର ବଜାଉଛନ୍ତି, ତର ଏଇଭଳିଆ ହଉଛି। ତ୍ର ବଜେଇଲେ ତ୍ର ତ୍ର, ଏଇଟା ସ୍ପିଡରେ କରିଦେଲେ ତ୍ର ହେଇଯିବ। ତ୍ର ତ୍ରଗଡ଼ ଆଉ ତରଗଡ଼ ସମ୍ବନ୍ଧରେ ଏତିକି ପାର୍ଥକ୍ୟ। ହେଲେ ତରଗଡ଼ ତର ଗ ଡ ତର ଗ ଡ ତର ଗ ଡ, ଏମିତି ହେଲା ତିନ୍ ତିନା ତରଗଡ଼। ତାପରେ ଧିନା ଧିନା। ଯେତେବେଳେ ଖୋଲା ବଜାଉଛନ୍ତି, ଧିଟା ଡାଇରେକ୍ଟ ଏମିତି ବଜେଇବେ। ଯେତେବେଳେ ଟପାରେ ବଜାଉଛନ୍ତି, ଆପଣ ଚାପିକି ଧିଟା କରିବେ। ଧିନା ତରଗଡ଼ ଧିନା ତରଗଡ଼ ଧିନା ତର ଗଡ଼।
ଏଠି ଦେଇକି ଆଜି ଏଇ ରୂପକ ତାଳର ଏପିସୋଡଟି ଆମେ ସମାପ୍ତ କରିବା। କଟାଣଟି ହେଉଛି ତିନ୍ ତିନା ତେରେଖେଟେ ତା ତରଗଡ଼ ଧିନା ଖିଟା ଧେ। କେମିତି ବାଜୁଛି? ତିନ୍ ତିନା ତେରେଖେଟେ ତା ତରଗଡ଼ ଧିନା ଖିଟା ଧେ। ଆଉ ଥରେ ବଜେଇ ଯାଉଛି। ତିନ୍ ତିନା ତେରେଖେଟେ ତା ତରଗଡ଼ ଧିନା ଖିଟା ଧେ। ତିନ୍ ତିନା ତେରେଖେଟେ ତା ତରଗଡ଼ ଧିନା ଖିଟା ଧେ। ତିନ୍ ତିନ୍ ତିନା ତେରେଖେଟେ ତା ତରଗଡ଼ ଧିନା ଖିଟା ଧେ। ଏମିତିକି ଆପଣ କଟାଣଟି ଦେଇକି ଗୀତର ସମାପ୍ତି କରିବେ। ଯେତେବେଳେ ଗୀତ କିମ୍ବା ହରେକୃଷ୍ଣ ମହାମନ୍ତ୍ରର ଶେଷ ହେଉଛି, ସେ ସମୟରେ ଆପଣ କଟାଣଟି ପ୍ରୟୋଗ କରିବେ। ଏ କଟାଣଟି ହେଉଛି ବି 7 ମାତ୍ରା। ଦେଖନ୍ତୁ, ତିନ୍ ତିନା ତେରେଖେଟେ ତା ତରଗଡ଼ ଧିନା ଖିଟା ଧେ। ଏ ଧେଟା ସମକୁ ପଳାଉଛି। ଏମିତିକି ଆପଣ ଏ କଟାଣଟି ଶିଖିବେ। ଆଉ ଆମର ଅନେକ ଓଡ଼ିଆ ଭଜନ ରୂପକ ତାଳରେ ଆମର ଅଛି, ହିନ୍ଦୀ ଭଜନ ମଧ୍ୟ ଅଛି। ଆପଣ ଏଇ ତାଳଟି ହିସାବ କରିବେ, ଯେଉଁ ଭଜନ ସହିତ ମିଶି ଯାଉଥିବ ଆପଣ ଜାଣିବେ ଏ ଭଜନଟି ରୂପକ ତାଳରେ ଅଛି। ଆଉ ରୂପକ ତାଳର ବୋଲ ଗୁଡ଼ିକ ଆପଣ ସେଠି ବାଦନ କରିବେ, ଭଲ ଭାବରେ ମିଶିଯିବ। ଆଗରୁ ମଧ୍ୟ ମୁଁ ଗୋଟେ ଗୀତ ଗାଇଥିଲି, ଛୋଟ ମୋର ଏ ଘର, ଓଡ଼ିଆ ଭଜନ। ସେଇ ଭଜନ ଗାଇକି ମଧ୍ୟ ଆପଣ ଏଇ ବୋଲ ଗୁଡ଼ିକ ବଜେଇଲେ ସେ ଭଜନରେ ମିଶିଯିବ। ତେଣୁ ଯେଉଁ ଭାଇ ଭଉଣୀମାନେ ଏଇ ତାଳଟିକୁ ଶିଖିଲେ, ସେମାନଙ୍କୁ ଅନୁରୋଧ, ସେମାନେ ବିଭିନ୍ନ ଭଜନ ସହିତ ମିଶେଇକି ବଜେଇବେ। ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟି ଦେଖିଥିବାରୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ପରିବାର ତଥା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଉ ଏକ ଏପିସୋଡ଼ରେ। ନମସ୍କାର।